ଆମେ ଆଜି ଆସି ପହଞ୍ଚିଛୁ କଟକ ସଦର ନିର୍ବାଚନ ମଣ୍ଡଳୀ ର ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ତାଙ୍କଠୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ନିର୍ବାଚନ ସରିଛି, କଟକ ସଦରରେ ଜନତା ଭୋଟରମାନେ ତାଙ୍କର ମତଦାନ ଦେଇସାରିଛନ୍ତି। ଏହି ପରିପ୍ରେକ୍ଷୀରେ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ? ଆମ ସହିତ ଯିଏ ଅଛନ୍ତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ଯିଏ ବିଜେପିରେ ଅଛନ୍ତି ବିଧାୟକ ପ୍ରାର୍ଥୀ। ସାର୍, ରିପୋର୍ଟର୍ସ ଟୁଡେକୁ ସ୍ୱାଗତ କରିବି। ଆପଣ ପ୍ରଥମ କରି ନିର୍ବାଚନ ଲଢ଼ିଛନ୍ତି, କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲେ ଏବଂ ମତଦାନ ସରିଛି। ଏହି ପରିପ୍ରେକ୍ଷୀରେ କ'ଣ ଭୋଟରମାନଙ୍କୁ ଆପଣ ମେସେଜ ଦେବେ?
ଅଭିନନ୍ଦନ, ଧନ୍ୟବାଦ ଜଣାଇବି ରିପୋର୍ଟର ଟୁଡେସ୍କୁ, ଯାହାକି ଇଲେକ୍ସନ୍ ଟାଇମ୍ରେ ମେସେଜ ଆଉ ସମାଜ ଆଉ ଏଗୁଡ଼ା ଜନତା କତିରେ ପହଞ୍ଚେଇ ପାରିଛନ୍ତି। ଜନତା ଆମ କଟକ ସଦରବାସୀମାନେ ଆଉ ଭୋଟରମାନେ ତାଙ୍କ ମତଦାନ କରିସାରିଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଓ ଶୁଭେଚ୍ଛା। ଜନତା ହିଁ ଜନାର୍ଦ୍ଦନ, ଯାହା ସିଏ ନିର୍ଣ୍ଣୟ କରିଥିବେ, ଉଚିତ ନିର୍ଣ୍ଣୟ କରିଥିବେ, ବିକାଶମୂଳକ କାର୍ଯ୍ୟକ୍ରମ ଆଗାମୀ ଦିନର ଭବିଷ୍ୟତ ପାଇଁ ସେ ନିଶ୍ଚୟ ମତଦାନ ଦେଇଥିବେ ସେଇ ଉପଲକ୍ଷେ।
ଗୋଟେ କଥା ରହିଛି, ଏଠି ବିଜେଡ଼ି ଦୀର୍ଘ 25 ବର୍ଷ ଶାସନରେ ଥିଲା ଏବଂ ଏଇ ନିର୍ବାଚନରେ ମଧ୍ୟ ବିଜେଡ଼ି ଯିଏ ଥିଲେ, ଅପୋଜିଟ୍ରେ ଯିଏ ଥିଲେ ଚନ୍ଦ୍ର ସାରଥୀ ବେହେରା, ସିଏ ମଧ୍ୟ ଏଥରିକ ନିର୍ବାଚନ ଲଢ଼ିଛନ୍ତି। ତ ଏଇ ପ୍ରକ୍ରିୟାରେ ଆପଣ କ'ଣ ଯେଉଁ ପ୍ରଚାର କରିଥିଲେ, କିଭଳି ଭାବରେ ମତଦାନ ଲୋକ କରିଥିବେ ବୋଲି ଆପଣ ସେମାନଙ୍କ ଉପରେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି? କେଉଁ କ'ଣ କ'ଣ ମୁଦ୍ଦା ଥିଲା ଆପଣ ସେମାନଙ୍କ ପାଖରେ?
ମୁଦ୍ଦା ଥିଲା ଏଠାରେ ଯେଉଁ ଚାଲିଥିଲା ଆମର ଦୁର୍ନୀତି ଭ୍ରଷ୍ଟାଚାର, ଯାହାକି କଟକ ସଦର ବ୍ଲକରେ ଭ୍ରଷ୍ଟାଚାର ଦୁର୍ନୀତି ବହୁତ ଚାଲିଥିଲା, ଲୋକ ବହୁତ ଅବହେଳିତ ଥିଲେ, ଏଠାରେ ବିକାଶରୁ ଦୂରରେ ଥିଲା। କଟକ ସଦର ଏକ ବିକାଶରୁ ଦୂର ଥିଲା, କୌଣସି ମୌଳିକ କି ଆଖି ଦୃଷ୍ଟିଆ ସମସ୍ୟା ଆଉ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଏନି, ତାହା ହିଁ ତା ମୁଦ୍ଦା ଥିଲା। ତା ସହିତ ଚାଷୀମାନଙ୍କର ସମସ୍ୟା ଥିଲା ଓ ଚାଷୀମାନଙ୍କର ଯେଉଁ ସମସ୍ୟା ଥିଲା ତାହା ହିଁ ମୁଦ୍ଦା ଥିଲା। ଆମର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ମେଡ଼ିକାଲ ମାନେ ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ହେଲ୍ଥ ରହିଛି ଆମର କଟକ ସଦରରେ, ତାହାର ବି ଅବହେଳିତ ଥିଲା, ବହୁତ ସାରା ଅବହେଳିତ ଥିଲା। ତାପରେ ଆପଣ ପୀଠ ବି ଥିଲା, ମନ୍ଦିର ପୀଠ, ତାହାର ବି ବିକାଶମୂଳକ କାର୍ଯ୍ୟକ୍ରମ ନଥିଲା। ଏଠାରେ ରାଜନୈତିକ ଦୃଷ୍ଟିକୋଣରୁ ଏଠାରେ ଇଚ୍ଛାଶକ୍ତି ନଥିବା ବ୍ୟକ୍ତି ହିଁ ବିଧାୟକ ଥିଲେ, ତାହା ହିଁ ମତଦାନ ଥିଲା। ଏହି ସମସ୍ୟା ସବୁ ଆମର ରାଜନୈତିକ ଥିଲା। ତା ସହିତ ମୋଦିଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର, ମୋଦିଙ୍କ ବିକାଶମୂଳକ କାର୍ଯ୍ୟକ୍ରମ, ତାହା ହିଁ ଆମର ମୁଦ୍ଦା ଥିଲା, ଯାହାକି ଏଠି ଡବଲ ଇଞ୍ଜିନ୍ ସରକାର ହେଲେ ନିଶ୍ଚୟ କଟକ ସଦର ବିକାଶ ହେବ।
ଯାହା କହୁଥିଲେ କି ଯେଭଳି ଭାବରେ ଭ୍ରଷ୍ଟାଚାର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଓଡ଼ିଶାରେ ବିଜେଡ଼ି ସରକାର ଏଇ ପରିପ୍ରେକ୍ଷୀରେ ଯାହା ରହିଛି, ସେମାନଙ୍କର ଲୋକମାନଙ୍କ ପ୍ରତି, ଜନତାମାନଙ୍କ ପ୍ରତି ଅବହେଳିତ ଅବସ୍ଥାରେ ସେ ରହିଛନ୍ତି। ନିଶ୍ଚିତ ଭାବରେ ବିଜେପି ସରକାର ଆସିଲେ ତା ପରିପୂରଣ କରିବ ଏବଂ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ ହେବ ବୋଲି ଯାହା କହିଛନ୍ତି ଶ୍ରୀଯୁକ୍ତ ସେଠୀ। କହୁଥିଲେ କି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଓଡ଼ିଶାରେ। ଆଉ ଗୋଟିଏ କଥା ମୁଦ୍ଦା ରହିଛି ଯେ ଓଡ଼ିଶାରେ ଯେଉଁ ଯୁବକ ବେକାରୀ ଯୁବକ ଯୁବତୀମାନେ ରହିଛନ୍ତି, ଆପଣ କଟକ ସଦର ବିଧାୟକ ଭାବରେ ଯେତେବେଳେ ନିର୍ବାଚିତ ହୋଇକି ଆସିବେ, ସେମାନଙ୍କ ପାଇଁକି କ'ଣ ଆପଣଙ୍କର ରହିବ ରଣନୀତି?
ନିଶ୍ଚୟ ବେକାର ସମସ୍ୟା ହଟାଇବାକୁ ହେଲେ ଆମର ଦୁଇଟା ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ। କର୍ପୋରେଟ୍ ସେକ୍ଟର ବଢ଼ାଇବାକୁ ପଡ଼ିବ ଓଡ଼ିଶାରେ, ଆଉ ତା ସହିତ ସ୍କିଲ୍ ଇମ୍ପ୍ରୁଭମେଣ୍ଟ, ପ୍ରାକ୍ଟିକାଲ ଜିନିଷ, ପ୍ରପର୍ ଟ୍ରେନିଂ ଆଣ୍ଡ ସ୍କିଲ୍ ଉପରେ ଫୋକସ୍ ଦିଆହେବ। ପ୍ରତି ଏରିଆରେ ପ୍ରତି ସ୍କିଲ୍ ଇମ୍ପ୍ରୁଭମେଣ୍ଟ କିପରି ପ୍ରାକ୍ଟିକାଲି ଜିନିଷ ଇମ୍ପ୍ରୁଭମେଣ୍ଟ କରିବେ, ଫ୍ୟୁଚରରେ ଜବ୍ ନ ପାଇପାରିଲେ ମଧ୍ୟ ଷ୍ଟାର୍ଟଅପ୍ କରିପାରିବେ, ନିଜେ ବିଜନେସ୍ କରିପାରିବେ, ନିଜ ଓନ୍ ବିଜନେସ୍ କରିପାରିବେ, ପ୍ରଡ଼କ୍ଟ ଡେଭଲପମେଣ୍ଟ କରିପାରିବେ, ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିକିନି ସେଲ୍ କରିପାରିବେ। ସେଇ ଉପରେ ଆମର ଫୋକସ୍ ରହିବ, ଏନଗେଜମେଣ୍ଟ, ୟୁଥ୍ ଏନଗେଜମେଣ୍ଟ ଫୋକସ୍ ରହିବ।
ଯାହା କହୁଥିଲେ କି ୟୁଥ୍ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ ଓଡ଼ିଶାରେ। ୟୁଥ୍ ଯେଉଁମାନେ ସବୁ ଅନସ୍କିଲ୍ଡ ଅଛନ୍ତି, ସେମାନଙ୍କୁ ସ୍କିଲ୍ଡ କରାଯିବ, ଷ୍ଟାର୍ଟଅପ୍ ଆସିବ, ଇଣ୍ଡଷ୍ଟ୍ରି ଗଢ଼ି ଉଠିବ। ବିଶେଷ ଭାବରେ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ପାଇଁକି ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ସୃଷ୍ଟି କରାଯିବ। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।